ହାଏ, ହ୍ୟାଲୋ, ନମସ୍କାର। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଉପଲକ୍ଷେ ଆମର ଚଇତି ପର୍ବ ଉପଲକ୍ଷେ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆମର କେମିତି 5 ଦିନ ଯାକ ଚଇତି ପର୍ବ ପାଳନ କରାଯାଏ, କେମିତି ଉଡ଼ା ହୁଏ ଆଉ ନିଆଁପାଟ ସହିତ ଝାଡ଼ ଭଙ୍ଗା ମୁଁ ଦେଖେଇବି। ଆପଣମାନେ ବିଶେଷ ଆକର୍ଷଣ ଦେଖିବାକୁ ପାଇବେ ଦେବୀ ମାଆଙ୍କ ସହିତ କେମିତି ଡ୍ୟାନ୍ସ କରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମା ପର ବୈଷ୍ଣବୀ ପାଖରେ କେମିତି ସଜାସଜି ହେଇଛି। ଆଜି ରାତିରେ ପାଲା କାର୍ଯ୍ୟକ୍ରମ ହେବ, ଆପଣ ପାଲା ମଧ୍ୟ ଦେଖେଇବି ଆଉ ଆପଣ ଦେଖନ୍ତୁ। ହେଉଛନ୍ତି ଆମର ମା ପରମ ବୈଷ୍ଣବୀ। ଆଜି ଆସୁଛନ୍ତି ପାଲା ଗାୟକ ଭଦ୍ରକରୁ ପ୍ରଶାନ୍ତ ବେହେରା, ତାପରେ ଯାଜପୁରରୁ ଆସିବେ। ଦେଖିପାରୁଥିବେ ନିଆଁପଟା ପାଇଁ କାଠ ରେଡି। ଆପଣଙ୍କର ଏଠି ମଧ୍ୟ ଦେଖନ୍ତୁ ଠାକୁର ଭିତରେ କେମିତି ସଜା ହେଇଛି। ଆପଣ ଭିଡ଼ିଓଟି ଶେଷ ଦେଖନ୍ତୁ। ଆଉ ଆମ ଦେବୀ ମାଙ୍କ ସହିତ ଆଜି ପ୍ରଥମ ଡ୍ୟାନ୍ସ। ଆଜି ଆମର ହାକୁଣ୍ଡ ପାଖରେ ପୂଜା ଚାଲିଛି। ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ। ଆମର ଫାଷ୍ଟ ଡ୍ୟାନ୍ସ ଏବେ ଷ୍ଟାର୍ଟ ହେବ, ଯାହାକି ମାଙ୍କ ସହିତ, ମା ମଙ୍ଗଳା ସହିତ ଡ୍ୟାନ୍ସ ଷ୍ଟାର୍ଟ ହେବ। ଆପଣ ଭିଡ଼ିଓ ଦେଖନ୍ତୁ, ଦେଖି କେମିତି ହେଲା କମେଣ୍ଟ କରନ୍ତୁ। ଇଏ ହେଉଛି ଆମର ହିନ୍ଦୁ ଧର୍ମର ଚଇତି ପର୍ବର ଏକ ନିଆରା ପୂଜା, ଯେଉଁଟାକି ପ୍ରତିବର୍ଷ ଏମିତି ହୁଏ ଆଉ ଏ ବର୍ଷ ମଧ୍ୟ ଚାଲିଛି ସେମିତି। ଦେଖନ୍ତୁ, ଏବେ ଆମ ପିଲାମାନଙ୍କର ଚାଲିଛି ଶାଢ଼ୀ ପିନ୍ଧା, ଯେଉଁଟାକି ଆମର ପର୍ବର ଗୋଟେ ନିୟମ ଅଛି, ଯେଉଁକି ଭକ୍ତମାନେ, ଯେଉଁମାନେ ଭକ୍ତ ପାଟମାନେ ହେଇଛନ୍ତି, ସେମାନେ ଶାଢ଼ୀ ପିନ୍ଧିବେ। ଆଉ ଦେଖିବାକୁ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଆଉ ମା ଏବେ ଆସିବେ। ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିକି ଜଣେଇବେ।
ଇଏ ହେଉଛି ଆମର ଝାଡ଼ଭଙ୍ଗା ଘାଟି। ଏମିତି ଆମେ ପ୍ରତିଦିନ ଏମିତି ଆମ ଘାଟି 10ଟି ଘାଟି ବୁଲାଯାଏ। ଇଏ ହେଉଛି ଝାଡ଼ଭଙ୍ଗା ଘାଟି, ଆମେ ଯାଉଛୁ ଝାଡ଼ଭଙ୍ଗା ଘାଟି ବୁଲିବାକୁ। ଭିଡ଼ିଓ ଦେଖନ୍ତୁ ସବୁ ଘାଟି। ମା ବି ଚାଲିଛନ୍ତି, ଆମ ପଛେ ପଛେ ଚାଲିଛନ୍ତି, ଆମେ ବି ଯାଉଛୁ। ମା ଆମର ଆସିବେ, ଆସିବେ ବର୍ତ୍ତମାନ। ଏବେ ଆସି ଆମେ ଆମର ମା ପରମେଶ୍ୱର ପହଞ୍ଚି ଯାଇଛୁ। ଏବେ ଠାକୁର ଆମେ ଯେଉଁ ଧରିଛୁ ଠାକୁର, ଚାରିଜଣ ଧରିଛୁ ଠାକୁର, ପାଞ୍ଚ ଜଣ, ଆଉ ସେ ଠାକୁର ନେଇ ଆମ ନନାଙ୍କ ଘରେ ରଖିବୁ। ତାପରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ପୁଣି କାଲି ଆପଣଙ୍କୁ ଦେଖେଇବି ଏଇ ଗୋଟେ ଭିଡ଼ିଓରେ। ଟୋଟାଲ୍ 5 ଦିନର ଭିଡ଼ିଓ ଗୋଟେ ଦିନ ଦେଖେଇବି ଆପଣଙ୍କୁ। ଆପଣ ଦେଖି ଜାଣିପାରିବେ କେମିତି ଆମର 5 ଦିନ ଚଇତି ପର୍ବ ହୁଏ। ଦେଖନ୍ତୁ, ଦେଖିବା ତ ଇଏ ହେଉଛି ପାଲା ଚାଲିଛି। ଭକ୍ତମାନେ କିଛି ବହୁତ ଟାୟାର୍ଡ଼ ଅଛନ୍ତି, ଶୋଇଯାଉଛନ୍ତି। ଦର୍ଶକମାନେ ବସି ମଧ୍ୟ ବସି ଦେଖୁଛନ୍ତି। ଦେଖନ୍ତୁ, ପାଲା ମଧ୍ୟ କିଛି ସମୟ ଦେଖେଇବି, ଆପଣ ଦେଖନ୍ତୁ, ଦେଖି ମଜା ଉଠାନ୍ତୁ। ଏପଟେ ଦେଖିବା ନିଆଁ ପାଟ ପାଇଁ ପୁରା ରେଡ଼ି ହେଇଗଲାଣି।
ଯଦି କହିବୁ ଏଇ ତାଙ୍କରି ପାଖରେ
ଆଉ ସେ ନିଆଁ ଆସ୍ତେ ଆସ୍ତେ
ଏଠି ଭଉଣୀ ବୋଲି କହିଥାନ୍ତି।
କମ୍ ହେବା ଲାଗିଲାଣି। ତାପରେ ଏଇଥିରେ ନିଆଁ ପାଟ ହେବ, ଆମେ ଏଥିରେ ଚାଲିବୁ। ଆପଣଙ୍କୁ ଭିଡ଼ିଓ ଦେଖେଇବି, ଦେଖନ୍ତୁ।
ତୁ କଣ ଓଡ଼ିଆ ପୁଣି ହିନ୍ଦୀ କହିଲୁ? ଆଚ୍ଛା, କଣ କହିଲୁ? ତାପରେ?
ଦେଖନ୍ତୁ, ନିଆଁପାଟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଭକ୍ତମାନେ ସବୁ ଲାଇନରେ ନିଆଁପାଟ ତାପରେ ନିଆଁରେ ଲଗେଇବେ।
ଦେଖିପାରୁଥିବେ, ଭକ୍ତଙ୍କ ସହିତ ଦର୍ଶକଙ୍କ ସହିତ।
ଇଏ ହେଉଛି ଏମିତି ଏକ ନିଆରା ଡ୍ୟାନ୍ସ, ଯେଉଁଟାକି ଭୂତ ସହିତ ମା ନାଚ। ଆଉ ଏ ଡ୍ୟାନ୍ସ ଆମେ ଆପଣ କେଉଁ ଚର୍ଚ୍ଚରେ, କେଉଁ ମାନେ କୌଣସି ଡ୍ୟାନ୍ସ କାର୍ଯ୍ୟକ୍ରମରେ, ଏମିତି କେଉଁଠି ବି ଏମିତି ଡ୍ୟାନ୍ସ ଦେଖିବାକୁ ପାଇବେନି, ଯେଉଁଟାକି କେବଳ ଆମର ଚଇତି ମାସ ପର୍ବରେ ଏମିତି ଡ୍ୟାନ୍ସ ହିଁ ହୁଏ। ସ୍ପେଶାଲି ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ।
ରୁନୁ ମାରିକି ଯାଇଛନ୍ତି।
ଥିଲେ ଇଏ।
ମୁଁ ଆପଣମାନଙ୍କ ଆଗରେ କରିବା ପାଇଁ ଯାଉଛି। ଆପଣ ଜାଣନ୍ତି, କାଳିଆ ଠାକୁର
ଆଜିର ଦିନର ଦିନ କାର୍ଯ୍ୟକ୍ରମ ଏବେ ଶେଷ ହେଲା। ଏବେ ସନ୍ଧ୍ୟା ରାତିରେ ଦେଖେଇବି। ଆଜି ହେଉଛି ଆମର ଶେଷ ରାତି, ଯେଉଁଟାକି ମାଙ୍କ ପାଖରେ ଦେଖିପାରୁଥିବେ, ସୁନାମଧନ୍ୟ ପାଲା ଗାୟକ ଆସିଛନ୍ତି ଯାଜପୁରରୁ। ଆଉ ଦେଖନ୍ତୁ, ତାପରେ ଆପଣଙ୍କୁ ଆଜି ରାତି ହେଉଛି ଶେଷ ରାତି। ତାପରେ ଆପଣଙ୍କର ହେବ ଦଶମୀ ମାତି ଯିବା।
ଆର ଅର୍ଥ କଣ ଆଜ୍ଞା? ସାଧାରଣ ଭାବରେ ଗୋଟିଏ ଅର୍ଥ ଆପଣମାନେ ନେଲେ, ପ୍ରଥମେ ବଡ ଭାଇ ବଳଦେବଙ୍କର ରଥ ଆଜ୍ଞା ଯାଏ, ଯାହାର ନାଁ ହଉଛି ତାଳଧ୍ୱଜ। ଦ୍ୱିତୀୟରେ ମା ଦେବୀ ସୁଭଦ୍ରାଙ୍କର ରଥଟି ଗଡ଼ିଯାଏ, ଯାହାର ନାମ ହେଲା ଦର୍ପଦଳନ। ତୃତୀୟରେ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ରଥଟି ବଡଦାଣ୍ଡରେ ଗଡେ, ଯୋଉ ରଥର ନାମ ହେଲା ଆଜ୍ଞା ନନ୍ଦିଘୋଷ ରଥ। କିନ୍ତୁ ସେ ଭଜନଟା ଏତେ ଶସ୍ତା ନୁହେଁ। ସେ ଭଜନ ଅର୍ଥ ସେୟା ନୁହେଁ। ସେ ଭଜନ ଅର୍ଥ କଣ ନା ଆଜ୍ଞା, ଆପଣଙ୍କୁ 30 ବର୍ଷ ହେଇଥିଲା ବୟସରେ ଆପଣଙ୍କ ବାପା ବିଲରୁ ଆଜ୍ଞା ପଣି ଛଣ ଦଉଥିଲା, ଆପଣ ମୁଣ୍ଡେଇକି ଚାଲି ଆସୁଥିଲେ ନା? ଯେତେବେଳେ ସାର୍ ଆପଣ
ବର୍ତ୍ତମାନ କୁଡ଼ା ଉଡ଼ା ଖୁଣ୍ଟି ଉଠା ଚାଲିଛି, ବହୁତ କଷ୍ଟ। ଦେଖିପାରୁଥିବେ, ଆମର ଏବେ ଖୁଣ୍ଟ ଉଠା କାର୍ଯ୍ୟକ୍ରମ ଚାଲିଛି। ବହୁତ କଷ୍ଟ, ବହୁତ ଲୋକ ଲାଗିଛନ୍ତି। ଖୁଣ୍ଟ ଉଠି ବହୁତ ଓଜନ, ଟନ୍ ଟନ୍ ଓଜନ। ଦେଖିପାରୁଥିବେ ଭକ୍ତମାନେ କେତେ ଇଜିଲି ଉଠୁଛନ୍ତି, ଦେଖନ୍ତୁ। ଆଉ ବହୁତ ମଧ୍ୟ ସଂଘର୍ଷ କରି କୌଶଳ ମଧ୍ୟ ଲାଗିଛି, ଦେଖିପାରୁଥିବେ। କହ। ବହୁତ ସଂଘର୍ଷ ପରେ ଫାଇନାଲି ଖୁଣ୍ଟ ଆମେ ମାନେ କମ୍ପ୍ଲିଟ୍ ଛିଡ଼ା କରିଦେଇଛୁ। ଏବେ ତାର ବାଲ ବାଁସ ବନ୍ଧାଯିବ, ତାକୁ ଭଲସେ ଛିଡ଼ା କରାଯିବ, ଷ୍ଟ୍ରଙ୍ଗ କରାଯିବ। ତାପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଆମର ଉଡ଼ା ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ କେତେ ଲୋକ ଲାଗିଛନ୍ତି। ଏବେ ଆମର ଉଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଦେଖନ୍ତୁ, ଦେଖି କେମିତି କ'ଣ ଉଡ଼ା ହୁଏ ଦେଖନ୍ତୁ, ଦେଖି ଜାଣିବେ। ଚାଲିଛି ବର୍ତ୍ତମାନ ସେପଟେ ଟିକେ ମେଳା ମାସ ଚାଲିଛି। ଷ୍ଟାର୍ଟ ହେବ।
ଆମର ଖରାଖାଇ ଆସି ପହଞ୍ଚିଲେ। ଦେଖିପାରୁଥିବେ ଦର୍ଶକଙ୍କ ଭିଡ଼ କେମିତି ଲାଗି ରହିଛି। ପୋଖରୀ ଚାରି ପାଖଠୁ ଆରମ୍ଭ କରି ଆମର ଦେଖିପାରୁଥିବେ, ଦେଖନ୍ତୁ, ପାଣି ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି ଉଡ଼ା ଦେଖିବା ପାଇଁ। ଷ୍ଟାର୍ଟ ହେଇଯିବ। ମା ନିମା ଦେଲେଣି। ଏବେ ଆମର ମା ଖରାଖାଇ ଉଡ଼ିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ଫାଷ୍ଟ ମା ଖରାଖାଇ ଉଡ଼ି ପରୀକ୍ଷା କରିବେ। ଠିକଠାକ୍ ଅଛି ନାହିଁ। ଫାଷ୍ଟ ଯେହେତୁ ଆମର ବଡି
जोर लगा के है ऐसा, बस बस।
ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ତଥାପି ମୁଁ ଚେଷ୍ଟା କରୁଛି କିଛିଟା ଆପଣଙ୍କୁ କିଛି ସବୁ ଦେଖିବା ପାଇଁ। ଆଉ ସବୁ ତ ଭକ୍ତଙ୍କୁ ଗୁଡ଼ା ଦେଖେଇ ହେବନି, ତଥାପି ମୁଁ ଚେଷ୍ଟା କରୁଛି। ପାଟୁଆ ହେଇଥିଲେ 35 ଜଣ। ଆଉ।